ଇତିହାସ ରଚିଲା ଭାରତ। ଉଡ଼ିବ ଭାରତର ପ୍ରଥମ ବେସରକାରୀ ରକେଟ୍। ଆଜି ମହାକାଶକୁ ଉଡ଼ାଣ ଭରିଲା ପ୍ରଥମ ବେସରକାରୀ ରକେଟ୍ ବିକ୍ରମ-୧। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ହାଇଦ୍ରାବାଦର ମହାକାଶ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ବେସରକାରୀ ଅର୍ବିଟାଲ ରକେଟ୍ ବିକ୍ରମ-୧ ତାର ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ ଭରିଥିଲା। ଏହି ଐତିହାସିକ ଅଭିଯାନର ନାମ ମିଶନ ଆଗମନ ରଖାଯାଇଛି, ଯାହା ବାଣିଜ୍ୟିକ ଉପଗ୍ରହ ପ୍ରକ୍ଷେପଣ ବଜାରରେ ଭାରତର ଦକ୍ଷତାକୁ ଆହୁରି ମଜବୁତ କରିବ। କାର୍ବନ କମ୍ପୋଜିଟ୍ରେ ତିଆରି ଏହି ରକେଟର ଉଚ୍ଚତା ପ୍ରାୟ 20ରୁ 24 ମିଟର। ଏହା ଏକ ଚାରି ଷ୍ଟେଜ୍ ରକେଟ୍। ଏହାର ପ୍ରଥମ ତିନୋଟି ସ୍ତରରେ କଠିନ ଇନ୍ଧନ ଏବଂ ଶେଷ ସ୍ତରରେ ପୁନଃଚାଳିତ ତରଳ ଇନ୍ଧନ ରହିଛି। ଏଥିରେ ରମଣ ଇଞ୍ଜିନ୍ ବ୍ୟବହାର କରାଯାଇଛି, ଯାହା ଉପଗ୍ରହକୁ ସଠିକ୍ କକ୍ଷପଥରେ ସ୍ଥାପିତ କରିବାରେ ବେଶ୍ ସାହାଯ୍ୟ କରିବ। ଏହା 350ରୁ 480 କିଲୋଗ୍ରାମ ଓଜନର ପେଲୋଡକୁ ପୃଥିବୀର ନିମ୍ନ କକ୍ଷପଥକୁ ନେଇପାରିବ। 450 କିଲୋମିଟର ଉଚ୍ଚତାରେ ଏଲିୟର 60 ଡିଗ୍ରୀ କୋଣରେ ଉପଗ୍ରହ ସ୍ଥାପନ କରିବ। ଏହି ପରୀକ୍ଷାମୂଳକ ଉଡ଼ାଣର ମୁଖ୍ୟ ଲକ୍ଷ୍ୟ ହେଉଛି ରକେଟର ଗତିଶୀଳତା, ଗାଇଡାନ୍ସ, ନାଭିଗେସନ, କଣ୍ଟ୍ରୋଲ ଏବଂ ଷ୍ଟେଜ୍ ଅଲଗା ହେବା ପ୍ରକ୍ରିୟାର ସମସ୍ତ ଇନ୍ ଫ୍ଲାଇଟ୍ ଡାଟା ସଂଗ୍ରହ, ଯାହା ଆଗାମୀ ଦିନରେ ବାଣିଜ୍ୟିକ ଉଡ଼ାଣକୁ ଅଧିକ ସହଜ କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।